ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ଭଗବାନଙ୍କ ଅସ୍ତିତ୍ୱ ବିଷୟରେ। ଅନେକ ଲୋକ ମତ ଦିଅନ୍ତି ଯେ ଭଗବାନଙ୍କ ଅସ୍ତିତ୍ୱ ଏକ କଳ୍ପନା ମାତ୍ର। ଅନେକ ଲୋକ ମତ ଦିଅନ୍ତି ଏ ସୃଷ୍ଟି ଆପେ ଆପେ ତିଆରି ହେଇଛି, କୌଣସି ଭଗବାନ ଏହାକୁ ତିଆରି କରିନାହାନ୍ତି। ଅନେକ ଲୋକ ମତ ଦିଅନ୍ତି ଏକ ବିଗ୍ ବ୍ୟାଙ୍ଗ ବିସ୍ଫୋରଣରୁ ଏ ସୃଷ୍ଟି ତିଆରି ହେଇଛି। ଏପଟେ ପଟେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କ ପ୍ରତି ନିଜ ଜୀବନ ବି ଉତ୍ସର୍ଗ କରିଦେଉଛନ୍ତି। ତେବେ ଭଗବାନଙ୍କ ଉପରେ ବିଶ୍ୱାସ ଏକ ମନର କଳ୍ପନା ନା ଏହା ବିଜ୍ଞାନ ସମ୍ମତ, ଏହା ଆମେ ଆଲୋଚନା କରିବା। ଥରେ ଗୋଟେ ଛୋଟ ପିଲା ତା ମା ଉପରେ ବିରକ୍ତ ହୋଇ ସେ କହିଲା ଯେ ମା, ମୁଁ ତୋ ସାଙ୍ଗରେ ଆଉ ରହିବାକୁ ଚାହୁଁନାହିଁ କିମ୍ବା ତୋତେ ଦେଖିବାକୁ ବି ଚାହୁଁନାହିଁ, ମୁଁ ସହରର ଆଉ ଗୋଟେ ଜାଗାକୁ ପଳେଇବି। ତା ମା ତାକୁ କହିଲେ, ଠିକ୍ ଅଛି, ତୁ ଛୋଟ ପିଲା, ଏବେ ନିଜ କଥା ନିଜେ ବୁଝିପାରିବୁ ନାହିଁ, ତେଣୁ ତୁ ଆମର ଘର ପାଖରେ ଯେଉଁ ଗେଷ୍ଟ ହାଉସ୍ଟା ଅଛି ତୁ ସେଠି ଯାଇ ରହ। ପିଲାଟି ସେଥିରେ ରାଜି ହେଲା। ଆଉ ସନ୍ଧ୍ୟା ସମୟ ହେଇଥାଏ, ପିଲାଟି ବାହାରକୁ ପଳେଇଲା। ସେ ଯେତେବେଳେ ଘରକୁ ଫେରିଲା ରାତିରେ, ସେ ଦେଖିଲା ଡିନର୍ ଟେବୁଲରେ ତା'ର ଖାଇବା ରେଡ଼ି ହେଇକି ଅଛି ଆଉ ଗୋଟେ ଗରମ ଗ୍ଲାସ୍ କ୍ଷୀର ଅଛି। ପିଲାଟା ଆଶ୍ଚର୍ଯ୍ୟ ହେଇଗଲା ଯେ ଗେଷ୍ଟ ହାଉସ୍ରେ ଆପେ ଆପେ ଏସବୁ ଜିନିଷ କେମିତି ପ୍ରସ୍ତୁତ ହେଇଗଲା, କାରଣ ସେ ଗେଷ୍ଟ ହାଉସ୍ରେ କାହାକୁ ସେ ଦେଖିପାରୁନାହିଁ। ତ ସେ ଖାଇବା ଖାଇଲା, କ୍ଷୀର ପିଇଲା। ସେ ଯେତେବେଳେ ଖଟକୁ ଗଲା, ଦେଖିଲା ଗୋଟେ ବ୍ଲାଙ୍କେଟ୍ ବା କମ୍ବଳ ତା ଖଟରେ ସୁନ୍ଦର ଭାବରେ ବିଛେଇ ହେଇକି ଅଛି। ତାପରେ ସେ ଭାବିଲା ଏଇ ଗେଷ୍ଟ ହାଉସ୍ଟା ବହୁତ ଭଲ, ମୋର ସବୁ ଆବଶ୍ୟକତା ସେ ବୁଝିପାରୁଛି। ତାପରେ ସେ ଶୋଇଗଲା। ସକାଳେ ସେ ଆଲାରାମ ଦେଇନି, କିନ୍ତୁ ଆପେ ଆପେ ଆଲାରାମ ବାଜିଲା 6ଟା ବେଳେ। ତାପରେ ସେ ବାଥରୁମକୁ ଗଲା, ସେ ଦେଖିଲା ସେଠି ଗରମ ପାଣି ବାଲ୍ଟି ରେଡ଼ି ଅଛି, ତାର ଟୁଥବ୍ରଶରେ ପେଷ୍ଟ ଲାଗିଛି। ସେ ଯେତେବେଳେ ତାର ବାଥରୁମରୁ ବାହାରିକି ଆସିଲା, ଡାଇନିଂ ଟେବୁଲରେ ଦେଖିଲା ପୁଣି ବ୍ରେକଫାଷ୍ଟ ରେଡ଼ି ହେଇକି ଅଛି। ସେ ବହୁତ ଖୁସି ହେଇଗଲା। ସେ ଭାବିଲା ଆମର ଏଇ ଗେଷ୍ଟ ହାଉସ୍ଟା ବହୁତ ଭଲ, ମୋର ସବୁ ଆବଶ୍ୟକତାକୁ ସେ ବୁଝିପାରୁଛି। ତାପରେ ସେ ଦେଖିଲା ତା ସ୍କୁଲ ବ୍ୟାଗ୍ରେ ତା ରୁଟିନ୍ ଅନୁସାରେ ସବୁ ବହି ବି ଅଛି। ତାପରେ ସେ ଯେତେବେଳେ ସ୍କୁଲକୁ ଗଲା, ସେ ତାର ଟିଫିନ୍ ବେଳ ହେଇଗଲା। ସେ ଭାବିଲା, ଆରେ ଆଜି ତ ମୋ ବ୍ୟାଗ୍ରେ ଟିଫିନ୍ ନଥିବ। ସେ କିନ୍ତୁ ଯେତେବେଳେ ସେ ବ୍ୟାଗ୍ ଚେକ୍ କଲା, ସେ ଦେଖିଲା ଯେ ତା ବ୍ୟାଗ୍ରେ ଟିଫିନ୍ ମଧ୍ୟ ଅଛି। ତ ସେ ମନେ ମନେ ବହୁତ ଖୁସି ହେଇଗଲା, ଭାବିଲା ଏ ଗେଷ୍ଟ ହାଉସ୍ଟା ବହୁତ ଭଲ। ଏଠି ପ୍ରଶ୍ନ ଆସେ ଯେ ଏସବୁ ବ୍ୟବସ୍ଥା ଗେଷ୍ଟ ହାଉସ୍ର ନା ଏହା ପଛରେ କୌଣସି ଲୋକର ହାତ ଅଛି? ନିଶ୍ଚିତ ଭାବରେ ଏହା ପଛରେ ସେ ପିଲାର ମାଆର ହାତ ଅଛି, କିନ୍ତୁ ସେ ତାଙ୍କ ମାଆଙ୍କୁ ଦେଖିପାରୁନାହିଁ। ସେହିପରି ଆମେ ଦେଖୁଛେ ଏ ସୃଷ୍ଟିରେ ଆମର ଜୀବନ ଧାରଣ ପାଇଁ ଯାହା ଆବଶ୍ୟକ, ଉଚିତ ମାତ୍ରାରେ ସୂର୍ଯ୍ୟାଲୋକ, ଖାଦ୍ୟ, ପାନୀୟ ଜଳ, ସବୁକିଛି ଭଗବାନ ସୁଚାରୁ ରୂପେ ବ୍ୟବସ୍ଥିତ କରିଦେଇଛନ୍ତି, କିନ୍ତୁ ଆମେ ତାହା ଦେଖିପାରୁନା। ତେଣୁ ଆମେ ଭାବୁ ଯେ ଭଗବାନ ନାହାନ୍ତି। ଗୋଟେ ଚିତ୍ରର ଡ୍ରଇଂ ବିଷୟରେ, ଫୁଲର ଡ୍ରଇଂ ବିଷୟରେ ଚିନ୍ତା କରନ୍ତୁ। ସେଇଟା କେବେ ଆପେ ଆପେ ତିଆରି ହେଇଯାଏ ନାହିଁ, ତାକୁ ଜଣେ ଚିତ୍ରକର କରନ୍ତି। ସେପରି ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ ଫୁଲ କଥା ବିଚାର କରନ୍ତୁ, ସେଟା ମଧ୍ୟ କିଛି ପ୍ଲାଷ୍ଟିକ୍ ଏକାଠି କଲେ ସେଇଟା ଆପେ ଆପେ ତିଆରି ହୁଏନି, ତା ପଛରେ ମଧ୍ୟ ଜଣେ ଡିଜାଇନର ଅଛନ୍ତି। ତେବେ ଆମେ କେମିତି ମାନି ନେବା ଯେ ପ୍ରକୃତିରେ ଅସଂଖ୍ୟ ଫୁଲ, ଅସଂଖ୍ୟ ପ୍ରଜାତିର ଫୁଲ, ଯାହାର ସୁଗନ୍ଧ ଅଛି, ଯାହାର କୋମଳତା ଅଛି, ତାହା କେମିତି ଆପେ ଆପେ ତିଆରି ହେଇଯିବ? ଗୋଟିଏ କୃତ୍ରିମ ଉପଗ୍ରହ କଥା ବିଚାର କରନ୍ତୁ, ଆର୍ଟିଫିସିଆଲ ସ୍ୟାଟେଲାଇଟ୍, ଯାହା ମାଧ୍ୟମରେ ଆଜି ଆମେ ଟେଲିକମ୍ୟୁନିକେସନ୍ ହେଇପାରୁଛି, ଆମେ ଗୋଟିଏ ସ୍ଥାନରେ ଥାଇ ଅନ୍ୟ ସ୍ଥାନରେ ଘଟୁଥିବା ଘଟଣାକୁ ଆମେ ଟେଲିଭିଜନରେ ଦେଖିପାରୁଛେ। ସେ କୃତ୍ରିମ ଉପଗ୍ରହକୁ ପୃଥିବୀର କକ୍ଷପଥରେ ସ୍ଥିର କରିବା ପାଇଁ ବା ତାକୁ ଫିକ୍ସ କରିବା ପାଇଁ ଅନେକ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ବୈଜ୍ଞାନିକମାନେ ସ୍ପେସ୍ ସେଣ୍ଟରରୁ ତାର ଗୋଟିଏ ନିର୍ଦ୍ଦିଷ୍ଟ ଗତି ବା ଭେଲୋସିଟି, ତାର orbital decay correction, heat dissipation rate ସବୁ ତାକୁ ନିର୍ଦ୍ଧାରିତ କରିଥାନ୍ତି। ତେବେ ପ୍ରଶ୍ନ ଆସୁଛି, ଯଦି ଗୋଟିଏ କୃତ୍ରିମ ଉପଗ୍ରହକୁ ନିୟନ୍ତ୍ରଣ କରିବା ପାଇଁ ଏତେ ଜ୍ଞାନକୌଶଳର ଆବଶ୍ୟକତା ରହିଛି, electrical engineer, mechanical engineer, space scientist, architect ସମସ୍ତଙ୍କର ମିଳିତ ଉଦ୍ୟମ ଆବଶ୍ୟକତା ରହୁଛି, ତେବେ ଆମର ଅନେକ ସଂଖ୍ୟାରେ ଗ୍ରହ ଉପଗ୍ରହ ଯେଉଁ ରହିଛି, ଯାହା ସୂର୍ଯ୍ୟ ଚାରିପଟେ ଅନନ୍ତ କାଳରୁ ଆବର୍ତ୍ତନ କରୁଛନ୍ତି ଏବଂ ସେଥିରେ ଟିକେ ମାତ୍ର ବିଚ୍ୟୁତି ଦେଖାଯାଉନାହିଁ, ତାହା କେମିତି ଆପେ ଆପେ ହେଇପାରିବ? ତେଣୁ ତା ପଛରେ ମଧ୍ୟ ଜଣେ ଦକ୍ଷ ନିୟନ୍ତ୍ରକ ରହିଛନ୍ତି, ସେ ନିୟନ୍ତ୍ରକ ହେଉଛନ୍ତି ଭଗବାନ। ତେବେ ପ୍ରଶ୍ନ ଆସେ ବେଳେବେଳେ ଯେ ଯଦି ଭଗବାନ ଅଛନ୍ତି, ଆମେ ଦେଖିପାରୁନାହିଁ କାହିଁକି ତାଙ୍କୁ? ଗୋଟେ ଅଦୃଶ୍ୟ ଶକ୍ତିର ସତ୍ତା ଆମେ ତାର ଗୁଣ କିମ୍ବା ତାର ପ୍ରାଧାନ୍ୟ କିମ୍ବା ବୈଶିଷ୍ଟ୍ୟରୁ ଜାଣିପାରିବା। ଯେମିତି ଏବେ ସମଗ୍ର ବିଶ୍ୱରେ କରୋନା ହେଇଛି, କିନ୍ତୁ ଆମେ ଆଖିରେ କରୋନା ଭାଇରସକୁ ଦେଖିପାରୁନେ।
ଏହା ମାନେ ନୁହେଁ ଯେ କରୋନା ଭାଇରସର ଅସ୍ତିତ୍ୱ ନାହିଁ। ତାର ପ୍ରାଧାନ୍ୟ ବିସ୍ତାରରୁ ଆମେ ଜାଣିପାରିବା ଯେ କରୋନା ଭାଇରସ ଅଛି। ସେମିତି ଆମର ଟେଲିକମ୍ୟୁନିକେସନ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରୁ ହେଉଛି, କିନ୍ତୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍କୁ ଆମେ ଦେଖିପାରୁନେ। କିନ୍ତୁ ଆମେ ଯେତେବେଳେ ମୋବାଇଲରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଫୋନ୍ କରୁଛେ, ଯେତେବେଳେ ଆମେ କଥା ହେଇପାରୁଛେ, ଆମେ ଜାଣୁଛେ ଯେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯାହାକୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କୁହାଯାଏ, ଯାହାଫଳରେ ଏସବୁ ସମ୍ଭବ ହେଇପାରୁଛି। ତେଣୁ ଏହା ମାନିବା ଭୁଲ ଯେ ଯେକୌଣସି ଜିନିଷକୁ ଆମେ ଦେଖିପାରୁନାହିଁ, ତାର ଅସ୍ତିତ୍ୱ ନାହିଁ। ଭଗବାନ ଗୀତାରେ କହୁଛନ୍ତି, ମତ୍ତ ପରତରಂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋକ୍ତ ସୂତ୍ରେ ମଣିଗଣା ଇବ। ଯେମିତି ଆମେ ଗୋଟେ ନେକଲେସ୍ କଥା ଭାବିବା, ସେଥିରେ ମଣି ଗୋଟେ ସୂତାରେ ବାନ୍ଧି ହେଇ ରହିଥାନ୍ତି, କିନ୍ତୁ ଆମେ ସେ ସୂତାକୁ ଆମେ ଦେଖିପାରୁନେ। କିନ୍ତୁ ଯେହେତୁ ମଣିଗୁଡ଼ାକ ଏକାଠି ଅଛନ୍ତି, ଆମେ ବୁଝିପାରିବା ଯେ ଗୋଟିଏ ସୂତା ହିଁ ତାକୁ ବାନ୍ଧି ରଖିଛି। ସେହିପରି ଏ ସୁବ୍ୟବସ୍ଥିତ ବ୍ରହ୍ମାଣ୍ଡର ସୁପରିଚାଳନାକୁ ଦେଖି ଆମେ ଜାଣିପାରିବା ଯେ ଏହା ପଛରେ ଜଣଙ୍କର ହାତ ଅଛି, ଆଉ ସେ ହେଉଛନ୍ତି ଭଗବାନ। ଭଗବାନ ଗୀତାରେ ସ୍ୱୟଂ କହୁଛନ୍ତି ଯେ ଅହಂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବ ପ୍ରବର୍ତ୍ତତେ, ଯେ ସେ ହେଉଛନ୍ତି ସବୁର ଉତ୍ସ ଏବଂ ଏ ସୃଷ୍ଟି ତାଙ୍କଠାରୁ ହିଁ ତିଆରି ହେଇଛି। କେବଳ ମୁନି ଋଷି ନୁହନ୍ତି, ବୈଜ୍ଞାନିକ ମାନେ ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି। ଯେପରି ଫାଦର ଅଫ୍ ଥର୍ମୋଡାଇନାମିକ୍ସ ଥିଲେ କେଲଭିନ୍, ସେ କହୁଥିଲେ, "If you strongly believe enough, you will be forced by science to believe in God." ତୁମେ ଯଦି ଠିକ୍ ସେ ବିଶ୍ୱାସ କର, ତୁମେ ବିଜ୍ଞାନ ଦ୍ୱାରା ଭଗବାନଙ୍କ ଉପରେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଇଯିବ। ସେହିପରି Louis Pasteur, father of microbiology, ସେ କହୁଥିଲେ ଯେ "Little bit of science takes you away from God, more of it takes you towards the God." ଅଳ୍ପ ବିଜ୍ଞାନ ତୁମକୁ ଭଗବାନ ଠାରୁ ଦୂରେଇ ନେବ, କିନ୍ତୁ ତୁମେ ବିଜ୍ଞାନକୁ ଯଦି ଗଭୀର ଭାବରେ ଅନୁଧ୍ୟାନ କରିବ, ସେ ତୁମକୁ ଭଗବାନଙ୍କ ଆଡ଼କୁ ନେଇଯିବ। ତେଣୁ ସେହିପରି ଆଇନଷ୍ଟାଇନ୍, ନ୍ୟୁଟନ୍, ଅନେକ ବୈଜ୍ଞାନିକ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିଲେ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ଏକ ମନର କଳ୍ପନା ନୁହେଁ, ଏହା ବିଜ୍ଞାନ ସମ୍ମତ। ହରେ କୃଷ୍ଣ।